ମ୍ୟାଡ଼ାମ୍, ଆମେ ଏବେ ସବଜେକ୍ଟିଭ ବିଷୟରେ ଜାଣିବା ଯେ ଓଡ଼ିଆରେ ଯେତେବେଳେ ସବଜେକ୍ଟିଭର ଉତ୍ତର ଆମେ ଲେଖିବା, ସେତେବେଳେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଏବଂ ସେଥିରେ କେମିତି ଫୁଲ୍ ମାର୍କ ଆଣିବା ପାଇଁ ଆମେ ଚେଷ୍ଟା କରିବା।
ହଁ, ସବଜେକ୍ଟର ଦୀର୍ଘ ଉତ୍ତରମୂଳକ ଆମେ ଯେତେବେଳେ ଲେଖୁଛେ ବା ସରଳାର୍ଥ ଲେଖୁଛେ, ଆମକୁ ସ୍ପେସ୍ ଦିଆହେଇଛି ପରୀକ୍ଷା ଖାତାରେ। ଆମକୁ ସ୍ପେସ୍, ଆଗରୁ ଯେମିତି ବହୁତ ସାହିତ୍ୟ ଭାଷା ଆବଶ୍ୟକ ପଡ଼ୁଥିଲା, ଏବେ ଦରକାର ପଡ଼ୁନି। ବିନ୍ଦୁ ଭିତ୍ତିକ ଲେଖିଲେ ହିଁ ପିଲାଟି ମାର୍କ ପାଇବ। ତେଣୁ ସେଇ ବିନ୍ଦୁ ଭିତ୍ତିକକୁ ଟଚ୍ କରିକି ଗଲେ ସେ ଠିକ୍ ସେ ମାର୍କ ପାଇଯିବ।
ଓକେ, ତ ଆପଣ କହୁଛନ୍ତି ଆଗରୁ ଯେମିତି ବେଶୀ ଲମ୍ବା ଲେଖା ହଉଥିଲା, ଏବେ ଟୁ the point ଲେଖିବା ପାଇଁ ପଡୁଛି।
ଆଗରୁ ଆମେ କାଗଜ ମାଗୁଥିଲୁ, ବହୁତ ଲେଖୁଥିଲୁ, କାଗଜ ମାଗୁଥିଲୁ, ସେଥିପାଇଁ କି ଲେଖା ଚାଲିଥିଲା ଚାଲିଥିଲା। ଏବେ ସେମିତି ନାହିଁ। ଠିକ ମାନେ ପ୍ରଶ୍ନକୁ ଠିକ ଟୁ the point ଲେଖିବାକୁ ପଡୁଛି ଆଉ ସ୍ପେସ୍ ମଧ୍ୟ ପରୀକ୍ଷାର୍ଥୀମାନଙ୍କୁ ଦିଆଯାଉଛି, ସେତିକି ଭିତରେ ସେମାନଙ୍କୁ ଲେଖିବାକୁ ପଡ଼ିବ।
ଓକେ, ଏବଂ ଯଦି ଜଣେ ଜଣେ କୁହନ୍ତି ଯେ ଆମେ ଯଦି ଅଧିକ ଲେଖିଦଉଛୁ ତାହେଲେ ହୁଏତ ଅଧିକ ନମ୍ବର ମିଳିପାରେ, ତ ତାକୁ ନେଇ ଆପଣ ପରୀକ୍ଷାର୍ଥୀଙ୍କୁ କ'ଣ କହିବେ?
ହଁ, ପରୀକ୍ଷାର୍ଥୀଙ୍କୁ ଏହା କହିବି ଯେ 5 ମାର୍କ ଦୀର୍ଘ ଉତ୍ତରମୂଳକ ମନେକର ଆସିଯାଇଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ସେତେବେଳେ 5 ମାର୍କ ଅଛି ଦୀର୍ଘ ଉତ୍ତରମୂଳକ। 5 ମାର୍କ ପାଇଁ ଆମେ 25 ମିନିଟ୍ ନେଇଗଲେ, ଆଉ ଆମ ହାତରେ ସମୟ ଅଛି ମାତ୍ର ଘଣ୍ଟେ 5 ମିନିଟ୍। ଆମେ 45 ମାର୍କକୁ କେମିତି କଭର କରିବା? ସେଥିପାଇଁ ଟାଇମ୍ କିପିଂ ୱିଥ୍ ବିନ୍ଦୁ ଭିତ୍ତିକ ଲେଖା, ଏତିକି ହେଲେ ତୁମେ ସବୁ ପ୍ରଶ୍ନକୁ ବି ତୁମେ କଭର କରିପାରିବ, ମାର୍କ ବି ଭଲ ରଖିପାରିବ।
ସବଜେକ୍ଟିଭରେ ଯେମିତି ମ୍ୟାଡ଼ାମ୍ ଆପଣ କହିଲେ ଯେ ଦରଖାସ୍ତ ରଚନା ହେଲା ବା ଅନୁଚ୍ଛେଦ ହେଲା, ଇଏ ସବୁକୁ ସରଳାର୍ଥ ହେଲା, ଏ ସବୁ ଲେଖିଲା ବେଳେ ଆମେ କେଉଁ କେଉଁ ବିଷୟ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଟିକେ ଗୋଟି ଗୋଟି କରି ଆପଣ ବୁଝେଇ ଦିଅନ୍ତୁ।
ହଁ, ଯଦି ଆମେ ସରଳାର୍ଥ ଲେଖୁଛେ, ନିଶ୍ଚିତ ଭାବରେ କବି ବା ଲେଖକଙ୍କ ପରିଚୟ ଦେବା, କବିତାଟି କେଉଁଠୁ ଆସିଛି ବା ପ୍ରବନ୍ଧଟି କେଉଁଠୁ ଆସିଛି ଲେଖିବା, ତାଙ୍କର କୃତି ଲେଖିବା ଆଉ କେନ୍ଦ୍ରୀୟ ଭାବଧାରା ଲେଖିବା।
ସରଳାର୍ଥ କଥା।
ସରଳାର୍ଥ ପାଞ୍ଚଟି ଭାଗରେ ଆମକୁ ଲେଖିବାକୁ ପଡ଼ିବ। ଲେଖକ କିଏ, କବି କିଏ, କେଉଁଠୁ ଆସିଛି, ତାଙ୍କର କୃତି କ'ଣ, କେନ୍ଦ୍ରୀୟ ଭାବଧାରା, ପୂର୍ବାଭାସ ଏବଂ ପର୍ଟିକୁଲାର ସରଳାର୍ଥର ବ୍ୟାଖ୍ୟା। ଏତିକି ଲେଖିଲେ ଆପଣ 1 1 1 1 5 ମାର୍କ ପାଇଯିବେ।
ଆଜ୍ଞା, ଠିକ ଅଛି। ଏବଂ ବ୍ୟାକରଣ ଉପରେ ବେଶୀ ଧ୍ୟାନ ଦେବାର ଆବଶ୍ୟକତା ଥାଏ କି ଓଡ଼ିଆରେ?
ନିଶ୍ଚିତ, ବ୍ୟାକରଣ ଉପରେ ଓଡ଼ିଆରେ ବ୍ୟାକରଣ ହେଉଛି ଭଲ ମାର୍କ ମିଳେ, ମାନେ ପୁରା ପଏଣ୍ଟରୁ ପଏଣ୍ଟ ମାର୍କ ମିଳେ, ଗୋଟିଏ ଗୋଟିଏ ଶବ୍ଦରେ ଉତ୍ତର। ତେଣୁ ମନେକର ଲେଖା ହେଇଛି ଗୋଟେ, ବୁଝଉଛି। ସ୍ଥୂଳତଃ ବାକ୍ୟର ରୂପ। ସ୍ଥୂଳତଃ ବାକ୍ୟର ରୂପ କେତେ ପ୍ରକାର? ପିଲାମାନେ ଏଇଠି ଥିବ, ଅପସନ୍ ଥିବ 2, 3, 4, 5 ଥିବ। ପ୍ରକୃତରେ ସ୍ଥୂଳତଃ ବାକ୍ୟର ରୂପ ହେଉଛି ଦୁଇ ପ୍ରକାର, ଗୋଟେ ଗଠନାତ୍ମକ, ଗୋଟେ ପ୍ରକାର୍ଯ୍ୟାତ୍ମକ। 2, 3, 4, 5 ଯେତେବେଳେ କ ଖ ଗ ଘରେ ଅପସନରେ ଥିବ, ପିଲା ଯଦି କନଫର୍ମ ନଥିବ, ସେ କ'ଣ କରେ? ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର ଅଛି ଆଉ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ପାଞ୍ଚ ପ୍ରକାର, ସେ ଚାରି ହିଁ ମାରିଦେଇ ଆସିଥାଏ। କିନ୍ତୁ ଏଇ ଜିନିଷଟାକୁ ମୁଖ୍ୟତଃ ସ୍ଥୂଳତଃ ବାକ୍ୟର ରୂପ ଦୁଇ ପ୍ରକାର ବୋଲି ତାର ମୁଣ୍ଡରେ ଆଉ ନଥାଏ, ସେଥିପାଇଁ ସେ ଭୁଲ କରିଦିଏ। ଏଇସବୁ ଜିନିଷକୁ ଟିକେ ଟିକେ ଜିନିଷକୁ ଆଗରୁ ଯଦି ନଜର ଦେଇଥିବା, ତାହେଲେ ନିଶ୍ଚିତ ଭାବେ ଆମେ ବ୍ୟାକରଣରେ ଭଲ ମାର୍କ ରଖିବା।
ତ ସରଳାର୍ଥ କଥା ତ ଆପଣ କହିଲେ, କିନ୍ତୁ ତାପରେ ଯେଉଁ ରଚନା ହେଲା ବା ଦରଖାସ୍ତ ହେଲା, ସେସବୁ ଖାସ କରି ରଚନା ଲେଖିଲା ବେଳେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି?
ରଚନା ପାଇଁ ତ ଏବେ ଆମର ପଏଣ୍ଟ ରହିଯାଉଛି, ଏଇ ପଏଣ୍ଟକୁ ଆମେ କଭର କରିକି ଯିବା। ଉପକ୍ରମ ଅଛି, ତାର ଉପକାରିତା ଅଛି, ଅପକାରିତା ଅଛି, ବା ସରକାରଙ୍କର ମାନେ ପଦକ୍ଷେପ ଅଛି, ଉପସଂହାର ଅଛି। ଏସବୁକୁ ମନେକର ପଡ଼ିଗଲା ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ ଉପକ୍ରମ ଆଗ ଲେଖାଯିବ। ପ୍ରାକୃତିକ ବିପର୍ଯ୍ୟୟ କେତେ ପ୍ରକାର, ପ୍ରାକୃତିକ ବିପର୍ଯ୍ୟୟ କାହାକୁ କୁହାଯାଏ, ବନ୍ୟା, ମରୁଡ଼ି, ତାପରେ ଇଏ ଅଗ୍ନିଦାହ, ସେଇଟା ତ ମଣିଷକୃତ ହେଇପାରେ, ସୁନାମି ହେଇପାରେ, ବାତ୍ୟା ହେଇପାରେ।
ବାତ୍ୟା।
ଆଉ ଏସବୁ ଜିନିଷକୁ ଆଗ ଏଲାବୋରେଟ୍ କରିବା, ୟା ଦେହରୁ ରକ୍ଷା ପାଇବା ପାଇଁ ସରକାରଙ୍କ ପଦକ୍ଷେପ ଲେଖିବା, ଉପସଂହାର ଲେଖିବା, ତାହେଲେ ଆମକୁ ମାର୍କ ମିଳିବ। ପାଞ୍ଚଟି ପଏଣ୍ଟ ଥାଏ, ଉପକ୍ରମ, ଉପସଂହାର ଦୁଇ ଦୁଇ, ଆଉ ଅନ୍ୟକୁ ଦୁଇ ଦୁଇ।
ଆଉ ବାକି ରହିଲା ଦରଖାସ୍ତ ଏବଂ ପ୍ୟାସେଜ ଯୋଉ ଆପଣ କହିଲେ।
ପ୍ୟାସେଜ।
Unseen passage, ହଁ।
ଅନସିନ୍ ପ୍ୟାସେଜ, ସେଇଟାରେ ପ୍ରାୟତଃ ପିଲା କ'ଣ କରନ୍ତି, ସେ ପ୍ୟାସେଜଟାକୁ ଟିପି ଦିଅନ୍ତି। ଏଇଠି ଏଇଠି ପକେଇଦେବେ, ଏମିତି ବନ୍ଧନୀ କରିଦେବେ, ସେୟାକୁ କ ଖ ଗ କରି ଟିପି ଦିଅନ୍ତି। ନା, ଟିକେ ମୌଳିକ ଭାଷା ଆବଶ୍ୟକ ପଡ଼େ। ଅନସିନ୍ ପ୍ୟାସେଜରେ ଟିକେ ମୌଳିକ ଭାଷା ବୁଝିଗଲା ପରେ ପାରାଗ୍ରାଫଟାକୁ ଟିକେ ଅନସିନ୍ ମାନେ ଟିକେ ମୌଳିକ ଭାଷା ଉଦାହରଣ ଦେଇକି ମୌଳିକ ଭାଷା ଦେଇକି ଟିକେ ଲେଖିବାକୁ ପଡ଼େ, ଯାହାକି ଭଲ ମାର୍କ ମଧ୍ୟ ମିଳେ।
କିଛି ଉଦାହରଣ ଦେଇ ଟିକେ ବୁଝେଇ ଦିଅନ୍ତୁ, ଓକେ, ତ ଆପଣ ଟିକେ ଉଦାହରଣ ଦେଇକି ଆମକୁ ବୁଝେଇ ପାରିବେ କି ଯେ ମୌଳିକ ଭାଷାରେ କେମିତି ଜଣେ ଲେଖିବ?
ଅନସିନ୍ ପ୍ୟାସେଜ ଗୋଟେ ହେଉଛି, ଗୋଟେ ପଡ଼ିଥିବ 150 ଶବ୍ଦ, 200 ଶବ୍ଦ ଭିତରେ।
ଦେଇଥିବ, ସେଥିରୁ ବାଛିକି ଲେଖିବା ପାଇଁ ପଡ଼ିବ।
କ୍ୱେଶ୍ଚିନ୍ ଥିବ। ମନେକର ଗୋଟେ ରାମାୟଣ ଉପରେ ପଡ଼ିଯାଇଛି, ପିଲା ଭାବନ୍ତି କି ଠିକ ରାମାୟଣ ଯାଇକି ଦଶରଥଙ୍କର ଚାରିପୁତ୍ର, ଏମିତି ଖାଲି ଗୋଟେ ଗୋଟେ ପଏଣ୍ଟରେ ଦେଇଦିଅନ୍ତି। 2 ମାର୍କ କେମିତି ମିଳିବ ଦଶରଥଙ୍କ? ସେମିତି ଲେଖିବାକୁ ପଡ଼ିବ। ଅଯୋଧ୍ୟାର ରାଜା ଦଶରଥ, ତାଙ୍କର ପୁତ୍ର ଇଏ ନ ହଉନଥିଲେ ବା ସେ ଇଏ କରିଥିଲେ, ତାପରେ ତାଙ୍କର ଚାରି ପୁତ୍ର ହେଲେ, ସେମିତି ଟିକେ ନାକୁ ମୌଳିକ ଭାଷା ଦେଇକି ଲେଖିବାକୁ ପଡ଼ିଲେ ନିଶ୍ଚିତ ଭଲ।
ଟିକେ ବ୍ରଡଲି ଲେଖିବା ପାଇଁ ପଡ଼ିବ।
Broadly ଲେଖିବାକୁ ମୌଳିକ ଭାଷା ଦେଇ ଲେଖିବାକୁ।
ହଁ, ମୌଳିକ ଭାଷା ଦେଇକି ଲେଖିବା ପାଇଁ ପଡ଼ିବ। ଓକେ, ଏବଂ ଦରଖାସ୍ତରେ ଖାସ କରି ପିଲାମାନେ ଓଭର କନଫିଡେଣ୍ଟ ହେଇଯାଆନ୍ତି ବେଳେବେଳେ ଏବଂ ଭୁଲ କରିଦିଅନ୍ତି। ନର୍ମାଲି ଗୋଟେ ଦରଖାସ୍ତ ଲେଖିଦିଅନ୍ତି, କିନ୍ତୁ ଓଡ଼ିଆରେ ଯେତେବେଳେ ଆମେ ଦରଖାସ୍ତ ଲେଖୁଛେ, ତାର ଗୋଟେ ଧାରା ଥାଏ ଯେ କେମିତି ଆମେ ଦରଖାସ୍ତଟି ଲେଖିବା, କେଉଁ କେଉଁ ଭାଷା ସେଥିରେ ବ୍ୟବହାର କରିବା। ପିଲା ବେଳେବେଳେ ସାହିତ୍ୟିକ ଭାଷା ନ ଲେଖି ପୁରା ଯୋଉଟା ଘରେ ବ୍ୟବହାର କରୁଛନ୍ତି ସେଇ ଭାଷା ଲେଖିଦିଅନ୍ତି।
ନାଇଁ, ଦରଖାସ୍ତ ଏବେ ସାହିତ୍ୟିକ ଭାଷା ଆବଶ୍ୟକ କରୁନି। ଅଫିସିଆଲି ଦରଖାସ୍ତ ଗୁଡ଼ିକ ସାହିତ୍ୟିକ ଭାଷା ଆବଶ୍ୟକ କରୁନି। ତୁମ ଅଞ୍ଚଳରେ ଘନ ଘନ ବିଦ୍ୟୁତ କାଟର ପ୍ରତିକାର ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ମନେକର ଆସିଛି, ତାହେଲେ ଆମର କଣ ସେଠି ସାହିତ୍ୟିକ ଭାଷା ଅଛି? ତୁମ ଅଞ୍ଚଳରେ ଘନ ଘନ ବିଦ୍ୟୁତ କାଟର ପ୍ରତିକାର ପାଇଁ, ଆମ ଅଞ୍ଚଳରେ ହେଉଛି, ଆମେ କାହାକୁ ଲେଖିବା? ସବୁ ଅଞ୍ଚଳରେ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ବିଦ୍ୟୁତ ବିଭାଗୀୟ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ। ଖାରବେଳ ନଗର ହଉ, ଭୁବନେଶ୍ୱର ହଉ, ଶହୀଦନଗର ହଉ, ବମିଖାଲ ହଉ, ରସୁଲଗଡ଼ ହଉ, ଲେଖା ହେବ। ଲେଖି ସାରିଲା ପରେ ଆମେ କ'ଣ କରିବା ନା ତାପରେ ଜରିଆ ଦେବା। ଜରିଆ ଦେଲା ପରେ ନିଜେ ଅସୁବିଧା ଜଣେଇବା ଯେ ଆମର କ'ଣ କ'ଣ ଅସୁବିଧା ହେଉଛି। କ'ଣ ଅସୁବିଧା ହେଉଛି ନା ଅନ୍ ଟାଇମ୍ରେ ଯେତେବେଳେ ମାନେ ଆମକୁ ସୂଚନା ନ ଦିଆ ହେଇକି ଲାଇନ୍ କଟାଯାଉଛି, ଆମେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଇ ସବୁକୁ ଚାରିଟା ପାଞ୍ଚଟା ପଏଣ୍ଟରେ। ପିଲାମାନେ ପଢ଼ି ପାରୁନାହାନ୍ତି, ଗରମ ହେତୁ ବୃଦ୍ଧ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଅସାମାଜିକ ଲୋକଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଉଛି, ଅସମୟରେ ଲାଇନ୍ କାଟିବ। ତେଣୁ ଆମକୁ ସୂଚନା ମୁତାବକ ଆମକୁ ଯଦି ବିଦ୍ୟୁତ କାଟ ହେବ, ଆମେ ତାହେଲେ ସଚେତନ ହେଇପାରିବୁ। ଏତିକି ତ ଆବଶ୍ୟକ ହେଉଛି।
ତ ବେଶୀ ସାହିତ୍ୟିକ ଭାଷାର ଆବଶ୍ୟକତା ନାହିଁ ସେଥିରେ।
ଆବଶ୍ୟକ ହଉନାହିଁ, ନିଜର ଅସୁବିଧା ହିଁ ଜଣାଇବା ଆବଶ୍ୟକ।
ଓକେ, ଠିକ ଅଛି। ତ କିନ୍ତୁ ଦରଖାସ୍ତ ଲେଖିଲା ବେଳେ କେଉଁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା, କେମିତି ଜଣେ ଦରଖାସ୍ତଟି ଠିକ ଭାବରେ ଲେଖିଲେ ସେ ମାର୍କ ଫେଚିଂ ହେବ ବା ଠିକ ମାର୍କଟି ସେଥିରେ ଆସିବ?
ଆମେ ଯାହାକୁ ଦରଖାସ୍ତ ଲେଖିବା ତାଙ୍କୁ ଆଡ୍ରେସ୍ କରିବା, ତାପରେ ଜରିଆ ଲେଖିବା, ମହାଶୟ ତାଙ୍କୁ ଯେମିତି ସମ୍ବୋଧନ କରିବା କଥା କରିବା। ତାପରେ କିଏ ସେ କୋଉମାନେ ଦଉଛ, ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ରହିବ, ଏଠି PD, place and date ରହିବ। ତେଣୁ ତାହେଲେ ଦରଖାସ୍ତରେ ଆମେ ଉପଯୁକ୍ତ ମାର୍କ ପାଇପାରିବା।
ଓକେ ମ୍ୟାଡ଼ାମ୍, ଆମକୁ ଟିକେ କୁହନ୍ତୁ ଯେ ପରୀକ୍ଷାର୍ଥୀମାନେ ହ୍ୟାଣ୍ଡରାଇଟିଂ ଉପରେ ବେଶୀ ଗୁରୁତ୍ୱ ଦେବାର ଆବଶ୍ୟକତା ଥାଏ କି ଓଡ଼ିଆରେ?
ନିଶ୍ଚିତ, ଏଇଟା ନିଶ୍ଚିତ ମୁଁ କହିବି, ଓଡ଼ିଆରେ ହ୍ୟାଣ୍ଡରାଇଟିଂ ଉପରେ ନିଶ୍ଚିତ ଭାବେ ଗୁରୁତ୍ୱ ଦେବା ଦରକାର। ତୁମେ ବହୁତ ଜାଣିଛ ବୋଲି ମନ ଇଚ୍ଛା ଯେ ଗାରେଇ ଯିବ, ଆଉ ଜଣେ ଯେତେବେଳେ ପରୀକ୍ଷକ ଦେଖିବ ଖାତା, ସେ କ'ଣ ସେଥିରୁ ବୁଝିବ? ତେଣୁ ହ୍ୟାଣ୍ଡରାଇଟିଂ ଉପରେ ଆମର ଓଡ଼ିଆରେ ସବୁବେଳେ ଗୁରୁତ୍ୱ ଦିଆଯାଇଛି। ବନାନ ଅଶୁଦ୍ଧି ଆଉ ହ୍ୟାଣ୍ଡରାଇଟିଂ ବା ଉଚ୍ଚ କୋଟିର ଲେଖା, ଏଇ ଦୁଇଟା ଉପରେ ଆମର ସବୁବେଳେ ଗୁରୁତ୍ୱ ଦିଆ ହୁଏ ଓଡ଼ିଆରେ।
ମୂଳରୁ ପିଲାଟି ଖାଲି ତ ପରୀକ୍ଷା ପୂର୍ବରୁ ହିଁ ଆମେ ଅଭ୍ୟାସ କରିଦେଲେ ହେବ ନାହିଁ, ସାହିତ୍ୟ ତ ସେମିତି ପାଠ ନୁହେଁ, କିନ୍ତୁ ମୂଳରୁ ଜଣେ ପିଲା କେମିତି ପ୍ରିପେୟାର ହେବାର ଆବଶ୍ୟକତା ରହିଛି ଓଡ଼ିଆରେ?
ଓଡ଼ିଆ ହେଉଛି ଏମିତି ଗୋଟେ ବିଷୟ, ମୂଳରୁ ତମେ ଯେତେବେଳେ କ୍ଲାସ୍ ଆରମ୍ଭ ହେଉଛି, ଆମର ବିଷୟ ରିଡ଼ିଂ ଦରକାର। ଟେକ୍ସଟ ବୁକ୍ ଯେଉଁ ଅଛି, 100 ମାର୍କ ପାଇଁ ଦୁଇଟି ଟେକ୍ସଟ ବୁକ୍ ଅଛି, ବିଷୟ ଏମାନେ ରିଡ଼ିଂ କରୁନାହାନ୍ତି, ଯେଉଁଟାକି ଖାଲି ଟେଷ୍ଟ ପେପର ପଢ଼ି ଦେଉଛନ୍ତି ବା ଓଭରଅଲ୍ ସେମାନେ ଦେଖି ଦେଉଛନ୍ତି, ସେତିକି କରୁଛନ୍ତି। କିନ୍ତୁ ବିଷୟ ଯଦି ଆମେ ରିଡ଼ିଂ କରିବା, ତାହେଲେ ଅବଜେକ୍ଟିଭକୁ ଆମେ ସହଜରେ କରିପାରିବା। ତେଣୁ ବିଷୟ ରିଡ଼ିଂ ଦରକାର।
ଏବଂ ଯେଉଁ ଅକ୍ଷର ଗୁଡ଼ିକ ପିଲା ଲେଖିବେ ବା ତାଙ୍କର ହ୍ୟାଣ୍ଡରାଇଟିଂ, ପିଲାମାନଙ୍କର ସମସ୍ତଙ୍କର ତ ସମାନ ହ୍ୟାଣ୍ଡରାଇଟିଂ ନୁହେଁ, ଭିନ୍ନ ଭିନ୍ନ ହ୍ୟାଣ୍ଡରାଇଟିଂ। କିନ୍ତୁ ହ୍ୟାଣ୍ଡରାଇଟିଂ ଏମିତି ଲେଖିବେ ଯେମିତି ପଢ଼ି ହେଉଥିବା ଦରକାର ବା ସହଜରେ ପଢ଼ି ହେଉଥିବ ନା ସୁନ୍ଦର ବି ହେଇଥିବା ଦରକାର? କେଉଁ ଦିଗରେ ସେମାନେ ଧ୍ୟାନ ଦେବେ ବେଶୀ?
ସୁନ୍ଦର ହେଇଥିବା ଦରକାର। ହଁ, ସହଜରେ ପଢି ହେଉଥିବ। ସହଜରେ ପଢି ହବା ମିନ୍ସ ତ ସୁନ୍ଦର ହେଇଥିବ। ଆଉ ଗୋଟେ ର ମନେକର ଏଇଠି ଛୋଟଟା ଲେଖିକି ଏଇଠି ରକମ କ ଏଠି ଲେଖିକି ମ ଏମିତି ଲେଖିବ, ତାହେଲେ କିଏ ତାକୁ ପଢିପାରିବ? ତେଣୁ ସୁନ୍ଦର ହେଇଥିବା ଦରକାର।
ପଢି ବି ହେଉଥିବ, ସୁନ୍ଦର ବି ହେଇଥିବ।
ସୁନ୍ଦର ବି ହେଇଥିବ। ଆଉ ଲେଖା ବେଳେ ଶବ୍ଦ ସଂଯୋଜନା ଠିକ ରହୁଥିବା ଆବଶ୍ୟକ। ଶବ୍ଦ ସଂଯୋଜନା ଯଦି ଠିକ ନଥିବ, ତାହେଲେ ସେ ଲେଖାର ମୂଲ୍ୟ ହିଁ କିଛି ନଥିବ। ଏଠି ଗୋଟେ ପ୍ରକାର ଥିବ, ଏଠି ଗୋଟେ ପ୍ରକାର ଥିବ, ଏଠି ତେଣୁ କାହାର କାହା ସହିତ ଖାପ ଖାଉନଥିବ, ତାହେଲେ ସେ ଲେଖାର କୌଣସି ମୂଲ୍ୟ ନଥିବ।
ମ୍ୟାଡ଼ାମ୍, ପାଞ୍ଚଟି ପଏଣ୍ଟ ପରୀକ୍ଷାର୍ଥୀମାନଙ୍କୁ କୁହନ୍ତୁ, ଯେଉଁମାନେ ପରଦିନ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ଓଡ଼ିଆରେ, ସେମାନେ କେଉଁ ପାଞ୍ଚଟି ପଏଣ୍ଟ ଉପରେ ଧ୍ୟାନ ଦେବେ? ଆପଣ ଯେମିତି କହିଲେ ଯେ ଅକ୍ଷର, ଶବ୍ଦ ସଂଯୋଜନା ଏବଂ ବ୍ୟାକରଣ, ଏମିତି ପାଞ୍ଚଟି ପଏଣ୍ଟ ଆମକୁ କହିଦିଅନ୍ତୁ ଯେ କେଉଁ କେଉଁ ପଏଣ୍ଟ ଉପରେ ସେମାନେ ଧ୍ୟାନ ଦେବେ ଯେତେବେଳେ ପରୀକ୍ଷାରେ ସେମାନେ ଲେଖିବେ।
ହଁ, ଯଦି ଦୀର୍ଘ ଉତ୍ତରମୂଳକ ଆସୁଛି, ତାହେଲେ ନିଶ୍ଚିତ କେଉଁ ବିଷୟରୁ ଆସିଛି, ଲେଖକ କିଏ ସେ ଏବଂ କେଉଁ ତାଙ୍କର କେଉଁ କୃତିରୁ ଆସିଛି, କୃତି କ'ଣ ଲେଖି ସାରିଲା ପରେ ଏଇ ପ୍ରଶ୍ନରେ ଲେଖକ କ'ଣ ଚାହିଁଛନ୍ତି। ମନେକର ଜନ୍ମଭୂମି ଆମର ଗୋଟେ ଗଦ୍ୟ ଅଛି, ଜନ୍ମଭୂମିରେ ଲେଖକଙ୍କର ପିଲାଦିନ କିପରି କଟୁଛି, ପୁରା ପ୍ରାବନ୍ଧିକଙ୍କ ଭାଷା ହିଁ ସେଇଠି ଲେଖିବା ଦରକାର। ଆଇସୂର୍ଯ୍ୟ ପରି ମୋର ଯେମିତି ଜନ୍ମଭୂମି ସହିତ ସମ୍ପର୍କ ଘନିଷ୍ଠ ହେବା କଥା, ତାହା ଧୀରେ ଧୀରେ କ୍ଷୀଣ ଓ ଲୀନ ହେବାରେ ଲାଗିଛି, ବା ମୁଁ ନିଃସହାୟ ଶୁଷ୍କ ତୃଣ ପରି, ପୁରା ପ୍ରାବନ୍ଧିକଙ୍କ ଭାଷା ଠିକ୍ ସେ ରହିବା ଆବଶ୍ୟକ। ସେଇଆକୁ ପରୀକ୍ଷକମାନେ ଦେଖନ୍ତି ଯେ ପିଲାଟା ବହି ଆଉ ଲେଖକଙ୍କୁ କେତେ ଚିହ୍ନିଛି। ତେଣୁ ଏଇଭଳି ଲେଖା ଯଦି ଲେଖା ହେବ, ତାହେଲେ ପିଲା ନିଶ୍ଚିତ ଭାବେ ଭଲ କରିବ। ଆଉ ଏସବୁ ଅଭ୍ୟାସ ଆଗରୁ ହେବା ଆବଶ୍ୟକ। ଏବେ କିନ୍ତୁ ପିଲାମାନେ ପୁଣି ସେଇଆକୁ ଟିକେ ଟିକେ ରିଭିଜନ କର, କେଉଁ ବିଷୟ ସେମାନେ ନୋଟ୍ସ କରିଦିଅ। ଜନ୍ମଭୂମି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଠୁ ଆସିଛି, ପ୍ରବନ୍ଧ ମାନସ ଆସିଛି, ଏଇସବୁକୁ ଟିକେ ଟିକେ ତାଙ୍କ କୃତି ଏସବୁକୁ ଲେଖିକି ଧୀରେ ଧୀରେ ପ୍ରାକ୍ଟିସ୍ କରିଦେଲେ ବା ବିଷୟ ଲେଖିଦେଲେ, ଆହୁରି ସମୟ ଅଛି।